ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ମହାଶୟଙ୍କୁ ମୋର ତିନୋଟି ଅନୁରୋଧ। ମୁଁ ଆଶା କରୁଛି ଦେଶବାସୀଙ୍କୁ ତାର ଉତ୍ତର ସିଏ ରଖିବେ। ପ୍ରଥମ ପ୍ରଶ୍ନଟି ହେଲା ଯେ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ପାଞ୍ଚୋଟି ଜାଗାରେ ଚାଇନିଜ ସୋଲଜର ଭାରତ ଭୂମିକୁ ପ୍ରବେଶ କରିଛନ୍ତି। ଦିନେ ହେଲେ ସେ ପ୍ରଶ୍ନର ଉତ୍ତର ସେ ଦେଲେ ନାହିଁ। ଡୋକଲାମକୁ 1917 ମସିହାରେ ମଧ୍ୟ ପ୍ରବେଶ କରିଛନ୍ତି, ତାର ମଧ୍ୟ ସେ ନୀରବ ରହିଲେ। 2013 ମସିହାରେ ଯେତେବେଳେ ସେମାନେ ୱାଇ ଜଙ୍କସନ୍, ଦେପସାଙ୍ଗ ଜାଗାରୁ ୱାଇ ଜଙ୍କସନ୍ ପର୍ଯ୍ୟନ୍ତ ଚାଇନିଜ ମାଡ଼ି ଆସିଥିଲେ, ୟୁପିଏ ସରକାର ଥିଲା, ଚାଇନିଜ ସୋଲଜରଙ୍କୁ ତଡ଼ି ଦିଆଯାଇଥିଲା। ଅଥଚ ପାଞ୍ଚଟି ଛଅଟି ଜାଗାରେ ସେ ପଶି ଆସିଲେ ମଧ୍ୟ ଗଲୱାନା ଭ୍ୟାଲି ସମେତ ସେ କିଛି ଉଲ୍ଟି କହୁଛନ୍ତି ଯେ ଇଞ୍ଚେ ହେଲେ ଜାଗା ସିଏ ନେଇନାହାନ୍ତି। କି ଦୁର୍ଭାଗ୍ୟର କଥା ଇଏ! ସେହିପରି 2014 ମସିହାରେ କି ଡିପ୍ଲୋମାସି ସିଏ କରୁଥିଲେ ମୁଖ୍ୟମନ୍ତ୍ରୀ ଥାଇକି ଗୁଜୁରାଟରେ ଅହମ୍ମଦାବାଦରେ ଚାଇନିଜ ପ୍ରାଇମ୍ ମିନିଷ୍ଟର ସହିତ ସିଏ ଖୁବ୍ ଉତ୍ସବ ମାନୁଥିଲେ। ତା ଛଡ଼ା 6 ବର୍ଷ ପ୍ରାଇମ୍ ମିନିଷ୍ଟର ଭିତରେ ସେ 5 ଥର ଚାଇନା ଭିଜିଟ୍ କରିଛନ୍ତି, କ'ଣ ପାଇଁ? ତୃତୀୟ ପ୍ରଶ୍ନ ମୋର ଯେ ଏଇ କିଛି ଦିନ ଭିତରେ ମେ 2020 ଭିତରେ ମୋଦି ମହାଶୟ 9678 କୋଟି ଟଙ୍କା ପିଏମ୍ କେୟାର ଫଣ୍ଡକୁ ଆଣିଛନ୍ତି ଚାଇନିଜ କମ୍ପାନୀମାନଙ୍କ ଠାରୁ, ପାଞ୍ଚୋଟି କମ୍ପାନୀ ଠାରୁ। ଏବଂ ସେ ଟଙ୍କା ଯାହା ଆଣୁଛନ୍ତି ପିଏମ୍ କେୟାର ଫଣ୍ଡକୁ, ତାକୁ ସିଏଜି ଅଡିଟ୍ କରିପାରିବ ନାହିଁ କି ଆଇଟିଆର୍ରେ କେହି ମାଗିପାରିବେ ନାହିଁ। ଅନକ୍ୱେଶ୍ଚନେବୁଲ୍ ମନି, ସେ ଯାହା ଚାହିଁବେ ତାକୁ ସେହିପରି ଭାବରେ କରିବେ। ଏବଂ ସେ ପ୍ରଶ୍ନର ଉତ୍ତର କିଏ ଦେବ? ଏବଂ ଯେଉଁ କମ୍ପାନୀମାନେ ଆଜି 9678 କୋଟି ଟଙ୍କା ଦେଇଛନ୍ତି, ଚାଇନିଜ ଲିବରେସନ୍ ଆର୍ମି ସହିତ ତାଙ୍କର ସମ୍ପର୍କ ଅଛି କି ନାହିଁ? ଏସବୁ ପ୍ରଶ୍ନର ଉତ୍ତର ଦେଇ ମୋଦି ମହାଶୟ ଇଏ ଦେଶ ଜନସାଧାରଣଙ୍କୁ ଜଣାନ୍ତୁ ଯେ ପ୍ରକୃତରେ ସେ ଭାରତ ସୁରକ୍ଷା ପାଇଁ ଏ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି ନା ତାଙ୍କର ଆଉ କିଛି ଏଜେଣ୍ଡା ଅଛି।